ଆପଣ ଜାଣିଛନ୍ତି କି ପିଆଜ କେବଳ ଖାଦ୍ୟର ସ୍ୱାଦ ବଢ଼ାଏ ନାହିଁ, ବରଂ ଶରୀରକୁ ଅନେକ ଲାଭ ମଧ୍ୟ ଦେଇଥାଏ। ପିଆଜରେ ଆଣ୍ଟି ଫଙ୍ଗାଲ, ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଡାଇବେଟିକ୍ ଗୁଣ ରହିଛି। ତେଣୁ ଖାଦ୍ୟରେ ପିଆଜକୁ ସାମିଲ କରିବା ଦେହ ପାଇଁ ସ୍ୱାସ୍ଥ୍ୟକର। ତେବେ ଆସନ୍ତୁ ଜାଣିବା ପିଆଜରେ କେଉଁ ଭିଟାମିନ୍ ମିଳିଥାଏ ଏବଂ ପ୍ରତିଦିନ ପିଆଜ ଖାଇଲେ କ'ଣ ମିଳିବ। US Department of Agriculture report ଅନୁସାରେ ପିଆଜରେ vitamin C, vitamin E, vitamin B6, folate, potassium, fibre, magnesium, manganese, selenium ଭଳି ପୋଷକ ତତ୍ତ୍ୱ ମିଳିଥାଏ। ଏହା ଶରୀରକୁ ଭରପୁର ପୋଷଣ ପ୍ରଦାନ କରେ। ପ୍ରତିଦିନ ପିଆଜ ଖାଇବା ଦ୍ୱାରା ହାଡ଼ ମଜବୁତ ହୁଏ। ଏହା ପିଆଜରେ ଥିବା କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଫସ୍ଫରସ୍ ଯୋଗୁଁ ହୋଇଥାଏ। ଏହି ଖଣିଜ ପଦାର୍ଥ ହାଡ଼କୁ ମଜବୁତ କରିଥାଏ। ଅନ୍ତନଳୀ ପାଇଁ ମଧ୍ୟ ଲାଭଦାୟକ ପିଆଜ। ପିଆଜରେ ଭରପୁର ପରିମାଣରେ ଫାଇବର ଥାଏ, ଯାହା ପାଚନ ପ୍ରକ୍ରିୟାକୁ ଉନ୍ନତ କରିଥାଏ। ପିଆଜରେ ପ୍ରୋବାୟୋଟିକ୍ସ ମିଳିଥାଏ, ଯାହା ଅନ୍ତନଳୀରେ ଭଲ ବ୍ୟାକ୍ଟେରିଆ ବୃଦ୍ଧି କରେ ଏବଂ ପାଚନ ପ୍ରକ୍ରିୟାକୁ ମଜବୁତ କରେ। ପିଆଜରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଭାଇରାଲ ଗୁଣ ଥାଏ, ଯାହା ଶରୀରକୁ କ୍ଷତିକାରକ ଜୀବାଣୁ ଏବଂ ଭାଇରସ ଠାରୁ ରକ୍ଷା କରେ। ପିଆଜରେ ସଲଫର ଏବଂ କ୍ୱେରସେଟିନ୍ ଭଳି ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ, ଯାହା ରକ୍ତ ଶର୍କରାକୁ ସନ୍ତୁଳିତ ରଖେ ଏବଂ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରେ। ଏହା ବ୍ଲଡ ପ୍ରେସର ମଧ୍ୟ ହ୍ରାସ କରିଥାଏ। ଭିଟାମିନ୍ ସି ଏବଂ ଫ୍ଲାଭୋନଏଡ୍ସ ଭଳି ଆଣ୍ଟିଅକ୍ସିଡାଣ୍ଟ ରହିଥାଏ ପିଆଜରେ, ଯାହା ଶରୀରକୁ ଫ୍ରି ରାଡିକାଲ୍ସରୁ ରକ୍ଷା କରିଥାଏ। ଏହି ଫ୍ରି ରାଡିକାଲ୍ସ ଶରୀରରେ ଅନେକ ରୋଗ ସୃଷ୍ଟି କରିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.